ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁରଠାରେ ପାଇକା ଚିତ୍ରତୋଳା ଦ୍ୱୀପାଞ୍ଚଳର ଗରଦପୁର ତହସିଲ ପଡ଼ିଆଠାରେ ଗରଦପୁର ଯୁବ ମହୋତ୍ସବ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ କରକମଳରେ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ପୂର୍ବରୁ ଯୁବ ମହୋତ୍ସବର ପ୍ରତିଷ୍ଠାତା ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରବକ୍ତା ତେଜେଶ୍ୱର ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ସମର୍ଥକଙ୍କ ଗହଣରେ ଏକ ମଶାଲ ଶୋଭାଯାତ୍ରା ଗରଦପୁର ବଳଦେବଜୀଉ ମନ୍ଦିର ନିକଟରୁ ବାହାରୁ ମହୋତ୍ସବ ପଡ଼ିଆରେ ପହଞ୍ଚିଥିଲା। ପରେ ପରେ ତୁଷାର ଘୋଷଙ୍କ ସଂଯୋଜନାରେ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ଆନୁଷ୍ଠାନିକ ଭାବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମହୋତ୍ସବର ପ୍ରତିଷ୍ଠାତା ତେଜେଶ୍ୱର ପରିଡ଼ା, ଜିଲ୍ଲା ବିଜେପି ଉପସଭାପତି ବିଜୟ ନାୟକ, ବରିଷ୍ଠ ବିଜେପି ନେତା ପ୍ରସନ୍ନ ପଣ୍ଡା, ମଣ୍ଡଳ ସଭାପତି ଚିତ୍ତରଞ୍ଜନ ଚୌଧୁରୀ, ସନ୍ତୋଷ ରାଉତ, ବିଜୟ ଜେନା, ସରପଞ୍ଚ ଅମିୟ ଜେନା, ମାନସ ରାଉତ, 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଡଲି ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ଜ୍ୟୋତ୍ସ୍ନାରାଣୀ ଜେନା ମଞ୍ଚାସୀନ ଥାଇ ମହୋତ୍ସବର ଗୁଣଗାନ କରିଥିଲେ। ଆଜିର ଉଦ୍ଘାଟନ ସନ୍ଧ୍ୟାରେ ପ୍ରଥମେ ଖୋର୍ଦ୍ଧାର ପାଇକ ଆଖଡ଼ା ନୃତ୍ୟ ବିଶିଷ୍ଟ କଣ୍ଠଶିଳ୍ପୀ ମଣ୍ଟୁ ଛୁରିଆଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକମାନେ ବେଶ୍ ବିମୋହିତ ହୋଇଥିଲେ। ଯୁବ ମହୋତ୍ସବକୁ ଚିତ୍ତରଞ୍ଜନ ସେଠୀ, ଅନିଲ ପାଣି, ଭରତ ପରିଡ଼ା, ଆଦିତ୍ୟକାନ୍ତ କର, ଅତନୁ ପଣ୍ଡା, ବିଜ୍ଞାନୀ ରତ୍ନ ସୁତାର, ଉମେଶ ମହାରଣା, ବିଜୟ କୁମାର ମାରିକ, ପରେଶ ପଣ୍ଡା, ମୃତ୍ୟୁଞ୍ଜୟ ଲେଙ୍କା, ପ୍ରଭାସନ ପଣ୍ଡା, ଶାନ୍ତିଲତା ପଟ୍ଟନାୟକ ପରିଚାଳନା କରିଥିଲେ।
ହେଉଛି ବହୁତ ସ୍ୱାଭିମାନ ମାଟି ଏବଂ ଏଠି ବହୁତ ଯୁବକମାନେ, ବହୁତ ପ୍ରତିଭାଧାରୀ ଯୁବକମାନେ ଅଛନ୍ତି। ସେମାନଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ଏବଂ ବିଶେଷ କରିକି ଯେଉଁ ଯୁବକମାନେ ଏମିତି ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ଆହୁରି ଆଗକୁ ଯିବାକୁ ଚାହୁଁଛନ୍ତି। ତେଣୁ ଏ ସବୁକୁ ନେଇକରି ଆମେ ଆତ୍ମନିର୍ଭର ଭାରତ ସ୍ୱଦେଶୀ ମେଳା, ବିଶେଷ କରିକି ଯେଉଁ ମା ମାନେ ଅଛନ୍ତି ଗରଦପୁର, କେନ୍ଦ୍ରାପଡ଼ା ଏବଂ ବାହାରର, ସେମାନଙ୍କୁ ଏକାଠି କରିକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଯେ ଆତ୍ମନିର୍ଭର ଭାରତ, ତାକୁ ସାକାର କରିବା ପାଇଁ ସ୍ୱଦେଶୀ ମେଳା ଏବଂ ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ। କିନ୍ତୁ ତା ବାହାରେ ଆମେ ଯୁବକମାନଙ୍କ ପାଇଁ ଏଥର ଗରଦପୁର ଯୁବ ମହୋତ୍ସବର ଥିମ୍ ରହିଛି ନିଶା ମୁକ୍ତି, ନିଶାକୁ ନା କହିବା, ମଦକୁ ନା କହିବା। ଏବଂ ତା ଛଡ଼ା 5 ଦିନ ତମାମ ଯୁବକମାନଙ୍କ ପାଇଁକି ଆମର ବ୍ୟକ୍ତିତ୍ୱ ବିକାଶ କର୍ମଶାଳା ହେବ। ଯୁବକମାନଙ୍କ ପାଇଁ କୃଷି, ହର୍ଟିକଲଚର ଆଉ ଏଣ୍ଟରପ୍ରିନିୟରସିପ୍ ତାରି ଉପରେ ଟ୍ରେନିଂ ସେସନ୍ ହେବ। ଯୁବକମାନଙ୍କୁ ବିଭିନ୍ନ ହେରିଟେଜ୍ ଜାଗାକୁ ଆମେ ବୁଲେଇ ନେବୁ, ଯେମିତିକି ଆପଣଙ୍କର କୁଦାନଗରୀ ଅଛି, ସେଟା ହେଉଛି ଗୋଟେ ପର୍ଯ୍ୟଟନ କ୍ଷେତ୍ର। ଆମର ଅନେକ ଯୁବକ ହୁଏତ ଜାଣିନଥିବେ, ସେଠି ଗୋଟେ ଗୋଶାଳା ଅଛି, ତାଙ୍କୁ ଆମେ ଜଣେଇବୁ। ଗରଦପୁରର ବିକାଶ ସମ୍ପର୍କରେ, ବିଶେଷ କରିକି 18ଟା ପଞ୍ଚାୟତର ବିକାଶ ସମ୍ପର୍କରେ ଆମେ ବିଭିନ୍ନ ପ୍ରକାରର ଆଲୋଚନା ଚକ୍ର ବୁଦ୍ଧିଜୀବୀମାନଙ୍କୁ ନେଇକରି ଏଠି ଅନୁଷ୍ଠିତ ହେବ। ଏବଂ ଏ ସବୁକୁ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ଡିଜାଇନ୍ କରିକିରି ଏ ଯୁବ ମହୋତ୍ସବ ଆରମ୍ଭ ହେଇଛି। ଏଇଟା ପ୍ରଥମ ଥର ପାଇଁକି ଅନୁଷ୍ଠିତ ହେଲା। ୟା ପୂର୍ବରୁ ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକରେ ଡେରାବିଶ ଯୁବ ମହୋତ୍ସବ 1 ତାରିଖରୁ 5 ତାରିଖ ହେଇଥିଲା, 5 ଦିନ ପାଇଁ। ଏବଂ ଏବେ ଗରଦପୁର ଯୁବ ମହୋତ୍ସବ 8 ତାରିଖରୁ 12 ତାରିଖ ହେଉଛି। ମୁଁ ନିଶ୍ଚିତ ଯେ ଏଇଟା ଯୁବକମାନଙ୍କ ପାଇଁ ଗୋଟେ ବହୁତ ପ୍ରେରଣାଦାୟୀ ହେବ। ଧନ୍ୟବାଦ ଦେଉଛି ମୋର ବନ୍ଧୁ ମାନ୍ୟବର ବିଧାୟକ କଟକ ସଦର ଇଞ୍ଜିନିୟର ପ୍ରକାଶ ସେଠୀ ଆଜି ଆସି ଉଦ୍ଘାଟନ କରିଛନ୍ତି। ଆଗାମୀ ଦିନରେ ଏ ମଞ୍ଚକୁ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆସିବେ, ସେମାନଙ୍କୁ ପ୍ରେରଣା ଦେବେ, କର୍ମଶାଳାକୁ ଆସିବେ। ଏବଂ ଆପଣମାନଙ୍କୁ ବିଶେଷ କରିକି ଧନ୍ୟବାଦ ଦେଉଛି, ଗରଦପୁର ମାଟିକୁ ସାରା ଓଡ଼ିଶାରେ ପହଞ୍ଚେଇବା ପାଇଁକି ଆମକୁ ସହଯୋଗ କରୁଥିବାରୁ ଧନ୍ୟବାଦ।
କଥା ଉଷ୍ମତା ବଢ଼େଇ ଦେଲା। ଆଉ ଯେତେବେଳେ ପାଖ ପଡ଼ୋଶୀ ବି ମଧ୍ୟ କହିଲେ, ସେ ପଡ଼ୋଶୀ ହିସାବରେ ଯୁବବର୍ଗଙ୍କୁ, ମାତୃଶକ୍ତିକୁ କ'ଣ ରହିବ ଆପଣଙ୍କର ବିଷୟ?
ଧନ୍ୟବାଦ ଦେବି ଆମର ଗରଦପୁର ଯୁବ ମହୋତ୍ସବର ଯେ ସଭାପତି, ଯେ ଅଧ୍ୟକ୍ଷ ତେଜେଶ୍ୱର ପରିଡ଼ା, ଯେ ମୋର ବନ୍ଧୁ, ଯେ ତାଙ୍କର ପ୍ରୟାସରେ, ତାଙ୍କ ଚିନ୍ତାଧାରା ଯେ ଏକ ପରିବର୍ତ୍ତନ ଆଣିବା ପାଇଁ, ସ୍ୱଦେଶୀ ପରିବର୍ତ୍ତନ କରିବା, ଆମେ ସ୍ୱଦେଶୀ ଜିନିଷ ୟୁଜ୍ କରିବା, ସ୍ୱଦେଶୀ ଜିନିଷକୁ ବିକ୍ରି କରିବା ଆଉ ସ୍ୱଦେଶୀ ଜିନିଷକୁ ବନେଇବା। ଆମର ଜାଣନ୍ତୁ, ଆମର ଆତ୍ମନିର୍ଭର ଭାରତ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଆହ୍ୱାନ ଅଛି, ଆକାଂକ୍ଷା ଅଛି, ତାକୁ ପୂରଣ କରିବାକୁ ହେଲେ ଏଇଭଳି ଆମେ ମହୋତ୍ସବ କରିକିନି, ଏହିପରି ପଲ୍ଲୀ ଆମର ମେଳା କରିକିନି ଯେ ପ୍ରତି ଷ୍ଟଲ୍ ଆମେ ସ୍ୱଦେଶୀ ଜିନିଷକୁ ଆୱାରନେସ୍ କରିବା ଦରକାର, ଯେ ଲୋକମାନଙ୍କୁ ଆୱାର କରିବା ଦରକାର ଯେ ପ୍ରତି ସ୍ୱଦେଶୀ ଜିନିଷ କିଣନ୍ତୁ, ଯାହାକି ଆମେ ବନାଉଥିବା ଜିନିଷକୁ ଆମେ ୟୁଜ୍ କରିବା। ଯେମିତି vocal for local ଯେଉଁ ଚିନ୍ତାଧାରା ଥିଲା, ସେଇ ଚିନ୍ତାଧାରାକୁ ଆମେ ଆକାଂକ୍ଷା ପୂରଣ କରିବାର ଅଛି। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେ ବିକଶିତ ଓଡ଼ିଶା 2036ରେ ଯେଉଁ କରିବାର ଅଛି, ସେଇ ଆକାଂକ୍ଷାକୁ ଯୁବପିଢ଼ିମାନଙ୍କ ଶକ୍ତି ହିଁ ଆବଶ୍ୟକ। ଆପଣ ଜାଣିଥିବେ, ଯୁବପିଢ଼ିମାନଙ୍କ ଶକ୍ତିକି ଯେତେ ଜାଗ୍ରତ କରିବା, ଭାରତବର୍ଷ ବିଶ୍ୱରେ ମଧ୍ୟ ଗୌରବ ଓ ପରିଚୟ ନିଜର ଦେଇପାରିବ। ସେଥିପାଇଁ ଏଇ ଯେଉଁ ମହୋତ୍ସବ ମାଧ୍ୟମରେ ଯୁବପିଢ଼ିମାନେ ନିଶ୍ଚୟ ଜବ୍ ପଛରେ ଗୋଡ଼ାନ୍ତୁ ନାହିଁ, ନିଜେ ନିଜେ କିପରି ଏଣ୍ଟରପ୍ରେନରସିପ୍ ହେଇପାରିବେ, ଜବ୍ ପ୍ରୋଭାଇଡ଼ କରିପାରିବେ, ସେ ଦିଗରେ କାମ କଲେ ନିଶ୍ଚୟ ଏ ପାଟକୁରା ମାଟି ଆଗକୁ ବିକଶିତ ହେବ, ଓଡ଼ିଶା ବିକଶିତ ହେବ।
Okay, thank you sir, thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।